ବିଜେପି ଯିବାକୁ ଯୋଜନା କରୁଛନ୍ତି ପାଣ୍ଡିଆନ। ଧରା ପଡ଼ିଗଲାଣି ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର, ରାଗିଗଲେଣି ବିଜେଡି ନେତା। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ନବୀନ ପଟ୍ଟନାୟକଙ୍କ ଆଗରେ ପାଣ୍ଡିଆନଙ୍କୁ ବାଡ଼େଇ ବିଦା କରିବାକୁ ଆରମ୍ଭ ହେଲେଣି। ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ ପଡ଼ିଛି, ସେହି ପାଣ୍ଡିଆନଙ୍କୁ ପାନେ ଦେଇ ବିଦା କରିବାକୁ ସମସ୍ତେ ଏବେ ଏକ ହୋଇଛନ୍ତି। ଉପରୁ ଜଣାପଡ଼ୁନଥିଲେ ମଧ୍ୟ ବିଜେଡି ଦଳ ଭିତରେ ଧୀରେ ଧୀରେ ବିସ୍ଫୋରଣ ହେବାକୁ ଯାଉଛି। ଏମିତିକି କେଉଁ ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସିଧା ସିଧା କହିବାକୁ ଗଲେ, ଭିକେ ପାଣ୍ଡିଆନ ଦଳ ଭିତରେ ଚଲାଇଥିବା ଇଂରେଜ ଶାସନକୁ ଆଉ ସମ୍ଭାଳିବା ଅବସ୍ଥାରେ ନାହାନ୍ତି ବିଜେଡି ନେତା କି ବିଧାୟକ। ନବୀନ ପଟ୍ଟନାୟକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରିବାକୁ ଏବେ ସମସ୍ତେ ସୁଯୋଗ ଖୋଜୁଛନ୍ତି। ପାଣ୍ଡିଆନ ବିଜେପି ସହ ଭିତିରିଆ ସମ୍ପର୍କ ରଖି ଷଡ଼ଯନ୍ତ୍ର କରି ବିଜେଡିକୁ ହରାଇ ଦେଇଛନ୍ତି ବୋଲି କହୁଛନ୍ତି। ତେଣୁ ସବୁ ନେତା ଏବେ ନବୀନ ବାବୁଙ୍କ ଆଗରେ ତାଙ୍କର ଅସଲ ମୁଖା ଖୋଲିବେ ବୋଲି ଚର୍ଚ୍ଚା ହେଉଛି। କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ଆଉ ସେହି କଥାକୁ ପାଥେୟ କରି ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ନବୀନଙ୍କୁ ଧୋକା ଦେବାକୁ ପଛାଇବେ ନାହିଁ ବିଜେଡି ନେତା। କାରଣ ସେହି ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ସଙ୍କଟରେ। ତେଣୁ ଆଉ ନୁହେଁ, ଏବେ ଓଡ଼ିଶାରୁ ପାଣ୍ଡିଆନଙ୍କୁ ବିତାଡ଼ିତ କରିବାକୁ ପଡ଼ିବ ବୋଲି ନେତାଏ ପ୍ରଣ କଲେଣି ବୋଲି ଚର୍ଚ୍ଚା ହେଉଛି।